ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ପାଖରେ ମାସ୍କ ନଥିଲେ ରୁମାଲ କିମ୍ବା କପଡ଼ାରେ ମୁହଁକୁ ଘୋଡ଼ାଇ ରଖିପାରିବେ। ମାସ୍କ ପିନ୍ଧିବା ନିୟମକୁ ଉଲ୍ଲଂଘନ କଲେ ଫାଇନ୍ ଆଦାୟ ହେବ। ଏଭଳି ପରିସ୍ଥିତିରେ ମାସ୍କର ଅଭାବ ରହିଛି। ଏନେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର Satyasai garment producer SHG group ପକ୍ଷରୁ ମାସ୍କ ତିଆରି କରାଯାଇ ବିଭିନ୍ନ କାର୍ଯ୍ୟାଳୟରେ ବଣ୍ଟାଯାଇଛି। ଏ ସମ୍ପର୍କରେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ମାସ୍କ ନ ପିନ୍ଧିଲେ ଘରୁ ବାହାରିବା ମନା। ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଏହି ନିୟମ ପାଳନ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କାଶ କିମ୍ବା ଛିଙ୍କିବା ସହିତ ଭୂତାଣୁ ସଂକ୍ରମଣ ବ୍ୟାପୁଥିବାରୁ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆମେ ଆଜି ଆସି ପହଞ୍ଚୁ ବାଲିମେଦ ପଞ୍ଚାୟତ ସତ୍ୟସାଇ ଗାର୍ମେଣ୍ଟସ୍ ପାଖରେ। ଏଠାରେ କିଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଲୋକମାନେ ମାସ୍କ ତିଆରି କରୁଛନ୍ତି।
ଆମେ 3000 ମାସ୍କ ତିଆରି କଲୁଣି। ଏଟାକୁ ଆମର 15 ଦିନ ମାନେ କରୋନା ଓଡ଼ିଶାକୁ ବ୍ୟାପିବା ଠାରୁ ଆମେ ତିଆରି କରି ଆରମ୍ଭ କରୁଛୁ। ଯେତେ ପର୍ଯ୍ୟନ୍ତ ଇଏ ଭୂତାଣୁ ଇଏ ଲୋପ ନ ପାଇଥିବ, ଆମର ଜାରି ରହିବ ତିଆରି କରିବା।
କପଡ଼ା ଆମର ଲକଡାଉନ ପୂର୍ବରୁ କଲିକତାରୁ ଆସିଥିଲା। ଆଉ SH ମେମ୍ବରମାନଙ୍କୁ ବି ଦିଆହେଉଛି, ମେଡ଼ିକାଲକୁ ଦିଆହେଉଛି, ବ୍ଲକକୁ ଦିଆହେଉଛି, କଲେକ୍ଟର ଅଫିସକୁ ଦିଆହେଉଛି, ଏରକମ ସବୁ ମାନେ ଯୋଗାଇ ଦିଆହେଉଛି। ତାପରେ ସ୍କୁଲ ପିଲାଙ୍କୁ ବି ଯୋଗାଇ ଦିଆହେଉଛି।
ସମସ୍ତଙ୍କୁ ଦିଆ ଚାଲିଛି। ଡିଆର୍ଡିଏକୁ ଦେଇଛୁ, ବ୍ଲକକୁ ଦିଆହେଇଛି, ଆଉ ମେଡ଼ିକାଲ ବାସୁଦେବପୁର ମେଡ଼ିକାଲକୁ ବି ଦେଇଛୁ, ଆମ ବାଲିମେଦ ମେଡ଼ିକାଲକୁ ଦେଇଛୁ। ଆଉ ତାପରେ ଏଠି ସ୍କୁଲ ପିଲାଙ୍କୁ କିଛି ମାଗଣାରେ ଦେଇଛୁ। ଆଉ ଯିଏ ଯେମିତି ଆସୁଛନ୍ତି କାହାକୁ ମାଗଣାରେ ଦେଉଛୁ, କାହାକୁ ବି ପଇସା ରଖିକି ଦେଉଛୁ।
ଯେହେତୁ ମାସ୍କ ବଜାରରେ ମିଳୁନାହିଁ, ବହୁତ ବ୍ଲାକ୍ ହେଉଛି, ସେ ଆଖି ଆଗରେ ମାନେ ମାସ୍କ ତିଆରି କରୁଛନ୍ତି। ବହୁତ କମ୍ ମୂଲ୍ୟରେ ସେମାନେ ହେଉଛି ଲୋକଙ୍କୁ ଦେଉଛନ୍ତି। କିଛି ବି ଖାଲି ଖାଲି ଲୋକଙ୍କୁ ମାସ୍କ ସଚେତନତା କରିବା ପାଇଁ ମାସ୍କ ବଣ୍ଟନ କରୁଛନ୍ତି। ବାସୁଦେବପୁର ବାଲିମେଦ ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।